ବନ୍ଧୁମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପୁରା ଗୋଟେ ହାପି ଜର୍ଣ୍ଣିଂ ଚାଲିଛି। ମାନେ ମୁଁ ସ୍କୁଲ ରୋଷ୍ଟର ଡ୍ୟୁଟିରେ ଥିଲି, କିନ୍ତୁ ଆଜି ମୁଁ ରିଟର୍ଣ୍ଣ କରୁଛି ଗାଁକୁ। ରିଟର୍ଣ୍ଣ କରିବାର କାରଣଟା ହେଉଛି, ମାନେ କାଲି ଇଲେକ୍ସନ୍ ଅଛି, ମୋତେ ଭୋଟ ବି ଦେବାର ଅଛି। ଏଇଟା ଆମର ଅଧିକାର ରହିଛି, ନିହାତି ଭାବରେ ଭୋଟ ଦେବା। ସେଇ ଅଧିକାର ନେଇକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଗୋଟେ କରାଯାଇଥିଲା, ଛୁଟି ଘୋଷଣା ବି କରାଯାଇଛି, ସ୍ପେଶାଲ ହଲିଡ଼େ ବି ରହିଛି ଯେ 3 ଦିନ ଛୁଟି ତୁମେ ନେଇପାରିବ ଇଲେକ୍ସନ୍ ପାଇଁ। ସେଥିପାଇଁ ମୁଁ ବି ଛୁଟି ନେଇକି ସକାଳୁ ସକାଳୁ 4ଟା 45ରୁ ମୁଁ ପୁରା ସୋରଡ଼ାରୁ ବାହାରିଛି। ଆଉ ଯାତ୍ରା ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ଖରା ବି ନାହିଁ। ପୁରା ସକାଳୁ ସକାଳୁ ବାହାରିଲା ମାତ୍ରକେ ମଜା ବି ଲାଗୁଛି, କାଟ ଟିକେ ଲାଗୁଛି, ଥଣ୍ଡା ଲାଗୁଛି, ଆଉ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଜର୍ଣ୍ଣିଂଟା ଆପଣମାନେ ଜାଣିପାରୁଥିବେ, ଜର୍ଣ୍ଣିଂ କରୁଥିବେ, ମସ୍ତ ଲାଗୁଛି। ଆଉ ମୁଁ ପାଖାପାଖି ପଳେଇ ଆସିଲିଣି, ଘର ପାଖାପାଖି ହେଇଗଲିଣି, ଆଉ ମାତ୍ର 20 କିଲୋମିଟର ଅଛି। ଇଲେକ୍ସନରେ ଭୋଟ ଦେବାର ଅଛି। ଇଲେକ୍ସନ୍ ତ ପୁରା ମାହୋଲ ବଢ଼ିଆ ଜମା, ମାନେ ମଜିକି ଅଛି ଇଲେକ୍ସନଟା ଏଥର। ଆମର ପାର୍ଟିସିପେଣ୍ଟକୁ ଆମେ କାହିଁକି ଛାଡ଼ିବା? ନିହାତି ଭାବରେ ଭୋଟଟିକୁ ଦେବା ନିହାତି ଭାବରେ। ସେଇ ଅଧିକାରଟାକୁ ଆମେ ଲସ୍ କଲେ ହେବ ନାହିଁ। ମୁଁ ସକାଳୁ ସକାଳୁ 4ଟା 45ରୁ ମୋର ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଛି। ଅଲରେଡ଼ି ପାଖାପାଖି 80 କିଲୋମିଟର, 80 କିଲୋମିଟର ମୁଁ ବର୍ତ୍ତମାନ କରିସାରିଲିଣି। ଆଉ ମାତ୍ର 20 କିଲୋମିଟର ଅଛି। 20 କିଲୋମିଟର ପହଞ୍ଚିଯିବି। ରାସ୍ତା ମଧ୍ୟ ପୁରା ପ୍ଲେନ୍। ଦେଖନ୍ତୁ, ପୁରା ରାସ୍ତା ପୁରା ପ୍ଲେନ୍ ହେଇକି ପୁରା ଅଛି। ବାଇକ୍ ଚଲାଇବା ମଧ୍ୟ ବହୁତ ମଜା ଲାଗୁଛି। ଚାଲିଛି। ବାବାରେ, ଗାଡ଼ି ପୁରା ଦେଖନ୍ତୁ, ରାସ୍ତା କେମିତି ଚକାଚକ ହେଇଯାଇଛି। ଗାଡ଼ି ବି ପୁରା ଭଲ ପିକଅପ୍ ନେଉଛି। ରାସ୍ତାରେ ଛେଳି, ରାସ୍ତା ଅବରୋଧ କରିବା ପାଇଁ। ଓକେ, ତ ବନ୍ଧୁମାନେ, ବାଏ। ଆଉ କେମିତି ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ବ୍ଲଗ୍ କରିବାରେ ତ ମୁଁ ଏତେ ମାହିର ନୁହେଁ। ମୁଁ ଏଜୁକେସନ୍ ଉପରେ ଛାଡ଼େ, କିନ୍ତୁ ଆଜି ଗୋଟେ ମନ ହେଲା, ନାଇଁ ଟିକେ ଦେଖିବା କରିବା। ଆଉ ସେଥିପାଇଁ କଲି। କାହାକୁ କେମିତି ପସନ୍ଦ ଆସିବ ନ ଆସିବ ମୁଁ ଜାଣିନି। ତଥାପି ଗୋଟେ ସଉକ, ଭଲ ମଜା ଲାଗେ ଏଗୁଡ଼ା କରିବା ପାଇଁ। ଟାଇମ୍ ପାସ୍ ବି ହେଇଯାଏ ରାସ୍ତା ଅତିକ୍ରମ କଲା ସମୟରେ। ବଟ୍ ଏତିକି ଅନୁରୋଧ କରିବି, ଯେଉଁମାନେ ବାଇକ୍ ଚଲାଉଛନ୍ତି, ମୁଁ ବି ବାଇକ୍ ଚଲାଉଛି ସତ, କିନ୍ତୁ ଭାରି କେୟାରଫୁଲି ମୁଁ ଚଲାଉଛି। ଏବେ ଦେଖିଲି ପୁରା ନିଛାଟିଆ ରାସ୍ତା ଅଛି। ମୋ ବ୍ୟାକ୍ ସାଇଡ଼୍ରେ ହଉ ବା ଫ୍ରଣ୍ଟ ସାଇଡ଼୍ରେ ସେମିତିଆ ଗାଡ଼ି ମଟର ବି ନାହିଁ। ପୁରା ସକାଳୁ ସକାଳୁ ଏପଟେ ରାସ୍ତାରେ ବସ୍ ବି ବହୁତ ରେୟାର ଯାଏ। ସେଇଥିପାଇଁ ମୁଁ ପଦକ୍ଷେପଟା ନେଲି ଯେ ବାଇକ୍ ଚଲେଇକି ମୁଁ ଗୋଟେ ବ୍ଲଗ୍ କରିପାରିବି। କିନ୍ତୁ ଏଇଟା ଠିକ୍ ନୁହେଁ, ଏଇଟା ମୁଁ ଜାଣିଛି, ଏଇଟା ଠିକ୍ ନୁହେଁ। ଆଉ ଉପରବାଲା ସମସ୍ତଙ୍କୁ ଅନୁରୋଧ ରଖିବି, ଏମିତି କରନ୍ତୁ ନାହିଁ। ଜଷ୍ଟ ମୁଁ ବି ଏଥିପାଇଁ କରିଛି ଯେ ପୁରା ରାସ୍ତା ଫାଙ୍କା ଅଛି, ବଟ୍ କେୟାରଫୁଲି ଦେଖୁଛି, ମୁଁ ମଝିରେ ମଝିରେ ଗାଡ଼ିକୁ ସ୍ଲୋ କରିଦେଉଛି। ହଁ।
ପଢ଼ିପାରିବା କି ଅନେକ ନ୍ୟୁଜ୍ ପଢ଼ିପାରିବା। ଠିକ୍ ଅଛି, ଆଜି ପାଇଁ ରଖୁଛି। Bye bye, all the best. ହଁ ଭାଇମାନେ ଆଉ ଭଉଣୀମାନେ ମଧ୍ୟ, ଯଦି ନ୍ୟୁଜ୍ ତୁମର ଭଲ ଲାଗୁଥାଏ, ଗୋଟେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବିଲକୁଲ କରିବେନି। ଏମିତି ଆଗକୁ ଅନେକ ଭିଡ଼ିଓ ବନେଇବା। ଆଉ ମୁଁ ସାଧାରଣତଃ ଟିକେ ନେଚର୍ ଉପରେ ବନାଏ। ଆଉ ଲାଷ୍ଟ ଗୋଟେ ଭିଡ଼ିଓ ବନେଇଥିଲି, ଗୋଟେ 10 2 ଦିନ ତଳେ ଗୋଟେ ଭିଡ଼ିଓ ବନେଇଥିଲି ଆଉ ସେଟା ମୁଁ ଭଲ ପାଇବେ ବୋଲି ଆସୁଛି। ଆଉ ଭିଡ଼ିଓଟା ଥିଲା ପିହିରାଣ୍ଡି ଉପରେ, ଯେଉଁଟାକି ପିରିଆଣ୍ଡି ବୋଲି କହନ୍ତି। ତା ବିଷୟରେ ଗୋଟେ କରିଥିଲି, କାରଣ ବାଟରେ ଏମିତି ରାସ୍ତାରେ ଗଲାବେଳେ ଦେଖିଲି ସେ ରାସ୍ତା କ୍ରସ୍ କରୁଛି, ଗାଡ଼ି ମଧ୍ୟ ଯାଉଛି, ମୁଁ ଗାଡ଼ିଟାକୁ ଗଳେଇ ଦେଇଥାନ୍ତେ, ତ ଅଟକେଇକି ସେଇଟା।